କୋଉ ମୁଖ୍ୟମନ୍ତ୍ରୀ ତମେ? କୋଉ କାଟଗୋରୀର ମୁଖ୍ୟମନ୍ତ୍ରୀ? ଆଗରେ 15 ଗାଡ଼ି, ପଛରେ 15 ଗାଡ଼ି। ମୋହନ ମାଝୀଙ୍କର ଏଗୁଡ଼ାକ ଛୋଟ ଲୋକି କାରବାର। ଆଏ ବାବୁ ଶୁଣ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପାଇଁ କଣ ଏଲିଜିବଲ? ଗୋଟେ ଦଳ ତାଙ୍କର ଆସିଗଲା, ଗୋଟେ ହଉ ସେ ହେଇଯାଇଛନ୍ତି। ଜଗନ୍ନାଥଙ୍କ ଡୋରି ଅଛି ତା ମୁଣ୍ଡରେ। ସେ କ'ଣ ଜାଣିବେ? ସେ କ'ଣ ଜାଣିବେ ସିକ୍ୟୁରିଟି କ'ଣ? ସେ ଗୋଟେ 25 ବର୍ଷର ମୁଖ୍ୟମନ୍ତ୍ରୀ, ତାଠୁ ସିକ୍ୟୁରିଟି ୱିଡ୍ର କରିଦେଲ, ଯୋଉଟା ହାବିଲଦାର ଦେଇଛ। ମୋହନ ମାଝୀ କ'ଣ ତମେ ଏବେ 30ଟା ଗାଡ଼ିରେ ଆଗରେ ପଛରେ ଯାଉଛ? କି ଲୋକ କି ତମେ?
କହୁଛନ୍ତି ଦେଶର ସମ୍ପତ୍ତି ମୋହନ।
କି ସମ୍ପତ୍ତି ସେ କାହାର? ଏହାକୁ କିଏ ହିସାବରେ ରହୁଛି? ଓଡ଼ିଶାର ମୁଖ୍ୟମନ୍ତ୍ରୀ କି ଆମେ ରହୁଛୁ? ହଁ, ଗୋଟେ ହେଇଯାଇଛି ଆମ ସାନ ଭାଇ, ଗୋଟେ ଭଲ ଲୋକ।
ଆପଣ କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ପୁରା?
ନା, ମୋର ସେ ସାନ ଭାଇ, ସେ ମୋତେ ଭାରି ମାନନ୍ତି ମୋହନ ମାଝୀ, ମୁଁ ବି ତାଙ୍କୁ ମାନେ। ଆମେ 15 ବର୍ଷ ସାରା ଇଣ୍ଡିଆ ବୁଲିଛୁ, ଏକାଠି ଖାଇଛୁ, ଏକାଠି ଶୋଇଛୁ, ଏକାଠି ବସିଛୁ, ଏକାଠି ଗପିଛୁ, ଏକାଠି କାମ କରିଛୁ। ଭଲ ଲୋକ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ଜଣେ ଦରକାର ଦକ୍ଷ ଲୋକ।
ନବୀନ ପଟ୍ଟନାୟକ ସିକ୍ୟୁରିଟି ହଟେଇ ଦିଆଗଲା।
ଏଗୁଡ଼ାକ ଇଏ ମୋହନ ମାଝୀଙ୍କର ଏଗୁଡ଼ାକ ଛୋଟ ଲୋକି କାରବାର, ଏଗୁଡ଼ାକ ମିନନେସ୍, ଏଗୁଡ଼ା ଛୋଟ ଲୋକ। ଆଏ ସେ ବିରୋଧୀ ଦଳ ନେତା, ତାକୁ ସିକ୍ୟୁରିଟି ତମେ ଦବନି? ତମେ କ'ଣ ଯୋଡ଼ା ହେଇପାରେ ଯୋଉ ଦିଆହେଇଛି ହାବିଲଦାର। କୋଉ ମୁଖ୍ୟମନ୍ତ୍ରୀ ତମେ? କୋଉ କାଟଗୋରୀର ମୁଖ୍ୟମନ୍ତ୍ରୀ? ଆଗରେ 15 ଗାଡ଼ି, ପଛରେ 15 ଗାଡ଼ି, ଲଜ୍ଜା ଲାଗୁନି? ଯାଇଥିଲ କେବେ? ହଁ, ଗୋଟେ ବେଳା ପଡ଼ିଯାଇଛି, ଚାଲିଯାଅ, ଚାଲିଯାଅ।
ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗକୁ ତ ଦିଆହଉନି ସେତିକି ସିକ୍ୟୁରିଟି।
ଇଏ
ଗିରିଧର
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।